ଶ୍ରୀକ୍ଷେତ୍ରର ପବିତ୍ରତା ରକ୍ଷା ପାଇଁ ଅଭିନବ ପ୍ରୟାସ। ଶ୍ରୀକ୍ଷେତ୍ରର ପବିତ୍ରତା ଅକ୍ଷୁଣ୍ଣ ରଖିବା ପାଇଁ ଏକ ନିଆରା ପ୍ରୟାସ ହାତକୁ ନେଇଛନ୍ତି ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ। ମଙ୍ଗଳବାର ପ୍ରଭୁଙ୍କ ନବଯୌବନ ଦର୍ଶନ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଟ୍ରଷ୍ଟ ପକ୍ଷରୁ ତୁଳସୀ ଚାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ ମହାରାଜ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଡକ୍ଟର ଶଶିକାନ୍ତ ରଥ, ବ୍ରଜକିଶୋର ସାହୁ ଅତିଥି ଭାବେ ଯୋଗଦେଇ ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏମାର ମଠ ପାର୍ଶ୍ୱରେ ଆୟୋଜିତ ଏହି ଶିବିରରେ ସହରବାସୀ ଏବଂ ଶ୍ରଦ୍ଧାଳୁଙ୍କୁ ପ୍ରାୟ 200ଟି ତୁଳସୀ ଚାରା ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ପ୍ରମୁଖ କର୍ମକର୍ତ୍ତା ବିପ୍ଳବ କୁମାର ଦାସ ମନ୍ତ୍ରଧ୍ୱନି ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଆଗାମୀ ଦିନରେ ଏଭଳି ଶିବିର ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି। ସର୍ବଶେଷରେ ଜିତେନ୍ଦ୍ର ନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଲୋକଙ୍କ ମଧ୍ୟରେ ଏହି ତୁଳସୀ ଚାରା ସଂଗ୍ରହ କରିବାକୁ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ମହାପ୍ରଭୁଙ୍କର ଆଜି ହେଉଛି ନବଯୌବନ ଦର୍ଶନ। ଦୀର୍ଘ 15 ଦିନ ହେଲା ମହାପ୍ରଭୁ ଦର୍ଶନ ଦେଉନଥିଲେ। ଭକ୍ତ ମନରେ ଯେଉଁ ଉଦ୍ବେଗ, ତାକୁ ଆଜି ହଟେଇ ମହାପ୍ରଭୁ ଦର୍ଶନ ଦେବେ ତାଙ୍କର ନବଯୌବନରେ। ଆଜି ସେଇ ଗୋଟେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲା ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ। ସେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଅତି ପ୍ରିୟ ଯାହାକି ହେଉଛନ୍ତି ତୁଳସୀ ମହାରାଣୀ, ତାଙ୍କୁ ସେ ବଣ୍ଟନ କରିବା ପାଇଁ, ଭକ୍ତମାନଙ୍କୁ ବଣ୍ଟନ କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି, ଯାହା ବିପ୍ଳବ ଭାଇଙ୍କର ପ୍ରଚେଷ୍ଟାରେ ଏବଂ ତାଙ୍କର ସମସ୍ତ ଅନୁଷ୍ଠାନର ସଦସ୍ୟ ସଦସ୍ୟମାନଙ୍କର ପ୍ରଚେଷ୍ଟାରେ ଭକ୍ତମାନଙ୍କୁ ସକାଳୁ ବଣ୍ଟନ କରାଯାଉଛି। ଇଏ ଗୋଟେ ବହୁତ ସୁନ୍ଦର ପଦକ୍ଷେପ, କାରଣ ମହାପ୍ରଭୁଙ୍କ ପାଇଁ ତୁଳସୀ ଆଉ ମହାପ୍ରଭୁଙ୍କର ଶ୍ରୀ ଛାମୁରେ ସିଂହଦ୍ୱାରରେ ବାଣ୍ଟିବା, ଭକ୍ତମାନଙ୍କୁ ବାଣ୍ଟିବା, ଇଏ ଗୋଟେ ଆନନ୍ଦର କଥା। ତେଣୁ ମହାପ୍ରଭୁ କରନ୍ତୁ ସେମାନଙ୍କର ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ମହାପ୍ରଭୁଙ୍କର କୃପା ସଦାସର୍ବଦା ତାଙ୍କ ଉପରେ ରହିଥାଉ। ଜୟ ଶ୍ରୀ ଜଗନ୍ନାଥ।
ଯସ୍ୟାନ୍ତଂ ନାଦି ମଧ୍ୟଂ ନହି କର ଚରଣଂ ନାମ ଗୋତ୍ରଂ ନ ସୂତ୍ରଂ ନ ଜାତି ନୈବ ବର୍ଣ୍ଣଂ ନ ଭବତି ପୁରୁଷଃ ନ ବା ପୁଂସଃ ନ ଚ ସ୍ତ୍ରୀ ନ କାର ନ ବିକାର ନ ହି ଜନ୍ମ ମରଣଂ ନ ଚ ପୁଣ୍ୟଂ ଚ ପାପଂ ଅତସ୍ତ୍ୱଂ ତତ୍ତ୍ୱମେକଂ ସହଜ ସମରସଂ ଦାରୁ ବ୍ରହ୍ମଂ ନମାମି। ଏ ଅଧମର ନାଁ ବିପ୍ଳବ କୁମାର ଦାସ, ପ୍ରତିଷ୍ଠାତା ତଥା ସଭାପତି ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟର। ଆଜି ଦିବ୍ୟ ମହାପ୍ରଭୁଙ୍କର ଦିବ୍ୟ ଭୁବନବନ୍ଦିତ ରଥଯାତ୍ରାର ପୂର୍ବ ପ୍ରସ୍ତୁତି, ମହାପ୍ରଭୁଙ୍କର ନବଯୌବନ ଦର୍ଶନ ତଥା ନେତ୍ର ଉତ୍ସବ, ଏ ଅପୂର୍ବ ଅବକାଶରେ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପକ୍ଷରୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କଠୁ ସବୁଠାରୁ ଯିଏ ଅଧିକ ପ୍ରିୟ, ମହାପ୍ରଭୁଙ୍କର ସବୁଠାରୁ ଯିଏ ଅଧିକ ପ୍ରିୟ ସେଇ ବୃନ୍ଦାବତୀ ବା ତୁଳସୀ। ସେ ତୁଳସୀର ଯେଉଁ ମାନେ ଆମର ଅଭାବ ବର୍ତ୍ତମାନ ସମୟରେ ଦେଖାଦେଉଛି ଶ୍ରୀକ୍ଷେତ୍ର ମାଟିରେ, ସେଥିପାଇଁ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପକ୍ଷରୁ ନିଃଶୁଳ୍କ ଭାବରେ ତୁଳସୀ ଚାରା ବଣ୍ଟନ କରାଯାଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆଉ ସିଂହଦ୍ୱାରର ସମ୍ମୁଖ ଭାଗରେ। ଗୋଟିଏ ଆଧ୍ୟାତ୍ମିକ ବାତାବରଣତା ସୃଷ୍ଟି କରିବା ପାଇଁ, ଶ୍ରୀକ୍ଷେତ୍ରକୁ ସାତ୍ୱିକତାରେ ପରିପୂର୍ଣ୍ଣ କରିବା ପାଇଁ ଏ ଗୋଟିଏ ଛୋଟିଆ ପ୍ରୟାସ। ଏ ପ୍ରୟାସ ଆଜି ସୀମିତ ହେବ ନାହିଁ, ଏହା ଆଗକୁ ପରିବ୍ୟାପ୍ତ ହେବ, ପରିବୃଦ୍ଧି ହେବ। ତେଣୁ ସେଇ ମାନେ ସୁନ୍ଦର କାର୍ଯ୍ୟକୁ ଆଜି ହିଁ ମହାପ୍ରଭୁଙ୍କ ଦିବ୍ୟ ନବଯୌବନ ଦର୍ଶନ ହିଁ ଅୟମାରମ୍ଭ କରାଗଲା।